ଗୁଣନିଧି କିପରି ପିତାଙ୍କ ଦ୍ୱାରା ପରିତ୍ୟକ୍ତ ହେଇଛନ୍ତି, ଶିବ ମନ୍ଦିରର ଆଶ୍ରୟ ନେଲେ ଏବଂ ଭାଗ୍ୟବଶତଃ ଶିବ ମନ୍ଦିରରେ ଗୋଟିଏ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି ଏବଂ ସେହି ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଶିବ ନିର୍ମାଲ୍ୟ, ଭଗବାନ ଶଙ୍କରଙ୍କର ପ୍ରସାଦ, ତାଙ୍କର ଫଳ ମିଷ୍ଟାନ୍ନ ଯାହା ତାଙ୍କ ଉପରେ ଚଢ଼ା ହେଇଥିଲା, ତାକୁ ନେଇ ସେ ସ୍ଥାନରୁ ଯିବାକୁ ଚେଷ୍ଟା କରୁଥିଲେ ଏବଂ ଧରା ପଡ଼ିଛନ୍ତି ରାଜାଙ୍କର ସୈନିକମାନଙ୍କ ଦ୍ୱାରା। ରାଜାଙ୍କର ସୈନିକ ବିଚାର କରିଛନ୍ତି, ସତେ ଇଏ ଧନରତ୍ନ କିଛି ନେବାର ଉଦ୍ଦେଶ୍ୟରେ ଆସିଥିଲା, ତେଣୁ ତାଙ୍କୁ ବାନ୍ଧି ପକେଇଛନ୍ତି। ଅନ୍ଧାର ରାତିରେ କିଏ ଅବା କ'ଣ ଦେଖିବ ସେ କ'ଣ ନେଇଛନ୍ତି କ'ଣ ଛାଡ଼ିଛନ୍ତି। କେବଳ ଭୋକରେ ଥିବା ଗୁଣନିଧି ଆଜି କାଳଦଣ୍ଡ ପ୍ରାପ୍ତ କରିଛନ୍ତି। ସମସ୍ତ ଭକ୍ତମାନେ ଏବଂ ସୈନ୍ୟମାନେ ମିଶିକି ତାକୁ ପିଟିଛନ୍ତି। ସର୍ବପ୍ରଥମ ସେ ଅନ୍ଧ ହୋଇପଡ଼ିଛି ଏବଂ ଶେଷରେ ସେହି ଶିବ ନିର୍ମାଲ୍ୟକୁ ଧରି ଧରି ସେ ମୃତ୍ୟୁ ପ୍ରାପ୍ତ ହେଲେ। ଏହି ସମୟରେ ଭୟଙ୍କର ଯମଦୂତ ଆସିଛନ୍ତି, ତାର ଆତ୍ମାକୁ ଘୋଷାଡ଼ି ନେଇଯାଉଛନ୍ତି। ଭଗବାନ ଶଙ୍କରଙ୍କର ଦୂତ ସେହି ସ୍ଥାନରେ ପ୍ରକଟ ହେଇଗଲେ। ବୋଲୋ ଶଙ୍କର ଭଗବାନ କି ଜୟ। ଭଗବାନ ଶିବଙ୍କର ଦୂତ କର୍ପୂର ଗୌରବର୍ଣ୍ଣ ଶିବଦୂତମାନେ ପ୍ରକଟ ହେଇଗଲେ ଏବଂ ତୁରନ୍ତ ଯମଦୂତମାନଙ୍କୁ ଭତ୍ସନା କରିଛନ୍ତି, ପ୍ରତାଡ଼ିତ କରିଦେଲେ। କହିଲେ, ଆରେ ପରମ ଶିବ ଭକ୍ତ ଗୁଣନିଧିକୁ କୋଉଠି ନେଇଯାଉଛ? ଯମଦୂତମାନେ ହସିଦେଲେ, ଆଜ୍ଞା ଶିବଭକ୍ତ ଇଏ ଆଜୀବନ କେବଳ ପାପକର୍ମରେ ଲିପ୍ତ ରହିଲା, ଏବେ ମଧ୍ୟ ସେ ଶିବ ନିର୍ମାଲ୍ୟ ହରଣ କରୁଥିଲା, ଏହି ସମୟରେ ସେ ମୃତ୍ୟୁପ୍ରାପ୍ତ ହେଇଛି। ଇଏ କୋଉଠି ପୁଣି କିଛି ଉତ୍ତମ କର୍ମ କଲା? ଶିବ ଭକ୍ତିର ଲେଶ ମଧ୍ୟ ତା ଭିତରେ ନାହିଁ। ଶିବ କିଏ, ଶିବଙ୍କର ପୂଜା କ'ଣ ସେ କେବେ ଜାଣିଲା ନାହିଁ, କେବେ ଶିବ ପୂଜା କରିଲା ନାହିଁ। ତାକୁ ପୁଣି ଆପଣମାନେ ଶିବଲୋକକୁ ନେଇଯିବେ କ'ଣ ପାଇଁ? ଶିବଦୂତମାନଙ୍କୁ ଯମଦୂତ କହିଲେ, ଶିବ ନିର୍ମାଲ୍ୟ ଭୋକ୍ତାର, ଶିବ ନିର୍ମାଲ୍ୟ ଲଙ୍ଘକା, ଶିବ ନିର୍ମାଲ୍ୟ ଦାତାର ସ୍ପର୍ଶଂସ୍ତେଷାಂ ହ୍ୟ ପୁଣ୍ୟକୃତ। ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯମଦୂତମାନେ। କହିଲେ, ଯିଏ ବ୍ୟକ୍ତି ଶିବ ନିର୍ମାଲ୍ୟକୁ ଭୋଜନ କରେ, ଯିଏ ବ୍ୟକ୍ତି ଶିବ ନିର୍ମାଲ୍ୟକୁ ଲଙ୍ଘନ କରେ, ଚୋରି କରେ ଅବା ଲଙ୍ଘନ କରି ଡେଇଁକି ଯାଏ, ଅଥବା ଯିଏ ଶିବ ନିର୍ମାଲ୍ୟ ଅନ୍ୟକୁ ଦାନ କରେ, ଇଏ ତିନି ଜଣ ମହାପାପୀ। ବାସ୍ତବରେ ଶିବଙ୍କ ଉପରେ ଯେ ବସ୍ତୁ ଅର୍ପଣ କରାଯାଇଥାଏ, ସାଧାରଣ ମନୁଷ୍ୟ ପ୍ରତିଷ୍ଠିତ ଶିବଲିଙ୍ଗରେ ଯେକୌଣସି ପତ୍ର, ପୁଷ୍ପ, ଫଳ, ଜଳ ମନୁଷ୍ୟ ପ୍ରତିଷ୍ଠିତ ଶିବଲିଙ୍ଗ ଉପରେ ଯଦି ଥୁଆ ହେଇଛି, ସେ ବସ୍ତୁ ଉପରେ ଶିବଙ୍କର ଯିଏ ବିନାୟକ ଚଣ୍ଡ, ଶିବଙ୍କର ଯିଏ ଗଣ ଚଣ୍ଡ, ତାଙ୍କର ଅଧିକାର ରହିଥାଏ। ଚଣ୍ଡ ନୈବେଦ୍ୟ ତାକୁ ବୋଲାଯାଏ। ଶିବଙ୍କର ଯିଏ ଅନ୍ୟାନ୍ୟ ଗଣ ରିଟି, ନନ୍ଦିକେଶ୍ୱର ଆଦି ରହିଛନ୍ତି, ସେମାନେ ମଧ୍ୟ ସେଥିରୁ ଅଧିକାର ପ୍ରାପ୍ତ କରନ୍ତି। କିନ୍ତୁ ଯଦି କିଏ ମନୁଷ୍ୟ ଶିବଙ୍କର ଗଣ ଚଣ୍ଡକୁ ନ ଅର୍ପଣ କରି ଇଏ ଫଳମୂଳ ଆଦି ନିଜେ ଗ୍ରହଣ କରେ, ସେ ନର୍କର ଗତି ପ୍ରାପ୍ତ ହୁଏ। କିନ୍ତୁ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛନ୍ତି, ଯେଉଁଠାରେ ଦ୍ୱାଦଶ ଉପଜ୍ୟୋତିର୍ଲିଙ୍ଗ ରହିଛନ୍ତି, କୌଣସି ମହାପୁରୁଷ ଋଷିଙ୍କ ଦ୍ୱାରା ପ୍ରତିଷ୍ଠିତ ଶିବଲିଙ୍ଗ ଉପରେ ଚଣ୍ଡାଧିକାର ନାହିଁ। ଯେଉଁ ଶିବଲିଙ୍ଗ ବାଣଲିଙ୍ଗର ନାମ ପ୍ରାପ୍ତ କରିଛନ୍ତି, ଅର୍ଥାତ୍ ଯିଏ ନର୍ମଦା ନଦୀରୁ ଯେଉଁ ଶିବଲିଙ୍ଗ ପ୍ରକଟ ହେଇଛନ୍ତି, ସେହି ଶିବଲିଙ୍ଗଙ୍କର ପ୍ରସାଦ ଭକ୍ଷଣ କଲେ, ତାଙ୍କ ଉପରେ ଦିଆଯାଇଥିବା ପତ୍ର, ପୁଷ୍ପ, ଫଳ, ପଞ୍ଚାମୃତକୁ ଗ୍ରହଣ କଲେ କୌଣସି ପାପ ଲାଗେ ନାହିଁ। ଏପରିକି ଯେଉଁ ଶିବଲିଙ୍ଗ ଲୌହମୟ, ଅର୍ଥାତ୍ ସୁନା, ରୂପା, ତମ୍ବା ଆଦିରେ ସୃଷ୍ଟି ହେଇଛନ୍ତି, ତାଙ୍କ ଉପରେ ଦିଆଯାଇଥିବା ନୈବେଦ୍ୟ, ପତ୍ର, ପୁଷ୍ପ ଆଦି ମଧ୍ୟ ସମସ୍ତେ ଗ୍ରହଣ କରିପାରିବେ ନିର୍ବିକାରରେ, ନିର୍ଦ୍ୱନ୍ଦ୍ୱରେ। କିନ୍ତୁ ମନୁଷ୍ୟ ଦ୍ୱାରା ଯେଉଁ ପାଷାଣ ଶିବଲିଙ୍ଗ ପ୍ରତିଷ୍ଠିତ ହେଇଛନ୍ତି, ତାଙ୍କ ସମ୍ମୁଖରେ ରହିଥିବା ପ୍ରସାଦକୁ ଭକ୍ଷଣ କରିହେବ, କିନ୍ତୁ ତାଙ୍କ ଉପରେ ଦିଆଯାଇଥିବା ପତ୍ର, ପୁଷ୍ପ, ମିଷ୍ଟାନ୍ନକୁ ଚଣ୍ଡାଧିକାର କହି ତାକୁ ଜଳ ପ୍ରବାହ କରିବାର ବିଧି ଶିବପୁରାଣରେ ବହୁବାର ଦିଆଯାଇଛି। ଅସ୍ତୁ, ଯମଦୂତମାନେ କହିଲେ ଯେ ଶିବଙ୍କ ଉପରେ ଦିଆଯାଇଥିବା ପତ୍ର ପୁଷ୍ପ ଫଳକୁ ଇଏ ହରଣ କରି ନେଇଯାଉଥିଲା, ଇଏ ନିଶ୍ଚିତ ଭାବରେ ନର୍କ ଯିବ। ଇଏ ଶିବ ନିର୍ମାଲ୍ୟକୁ ଭକ୍ଷଣ କଲା, ଚଣ୍ଡଙ୍କୁ ନୈବେଦ୍ୟ ନ ଦେଇ, ରିଟି ନନ୍ଦିକେଶ୍ୱର ଆଦିଙ୍କୁ ସମର୍ପଣ ନ କରି। କରୁଣାବତାର କର୍ପୂର ଗୌର ଭଗବାନ ଶଙ୍କରଙ୍କର ଶିବଦୂତମାନେ ମଧ୍ୟ ତାଙ୍କରି ପରି କୃପାମୟ। କହିଲେ, ତୁମେ ସିନା ତାର ଅପରାଧକୁ ଦେଖିଲ, ସେ ଗୋଟିଏ ସୁନ୍ଦର ସତ୍କର୍ମ ମଧ୍ୟ ନିଜ ଶେଷ ଘଡ଼ିରେ କରିଛି। ମୃତ୍ୟୁର କିଛି କ୍ଷଣ ପୂର୍ବରୁ ତୁମେ କ'ଣ ଦେଖିନଥିଲ? ସେ ଶିବ ମନ୍ଦିରରେ ଆଲୋକ ପ୍ରଦାନ କରିଲେ, ପ୍ରଦୀପ ପ୍ରଜ୍ୱଳନ କଲେ। ଯମଦୂତ କହିଲେ, ନିଜର ପିନ୍ଧା ଲୁଗାରେ ସେ ସିନା ପ୍ରଦୀପ ପ୍ରଜ୍ୱଳନ କରିଲା, ଚୋରି ଉଦ୍ଦେଶ୍ୟରେ କରିଲା। ଶିବଦୂତମାନେ କହିଛନ୍ତି, ପିନ୍ଧା ଲୁଗା ହେଇଥାଉ ପଛେ, ଶେଷ ମୁହୂର୍ତ୍ତରେ ଯେ ଶିବଙ୍କ ମନ୍ଦିରକୁ ଆଲୋକିତ କରିଦେଲା, ଭଗବାନ ଶଙ୍କର ତା ଉପରେ ପ୍ରସନ୍ନ ହେଇଯାଇଛନ୍ତି। ଖୁବ୍ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଆଶୁତୋଷ ପୁନି ଅବଡର ଦାନୀ। ଭଗବାନ ଶଙ୍କର ଆଶୁତୋଷ ନାମରେ ଖ୍ୟାତ। ଅତି ସ୍ୱଳ୍ପ ପୂଜାରେ, ଅତି ସ୍ୱଳ୍ପ ଜଳରେ, ଅତି ସ୍ୱଳ୍ପ ସେବାରେ ଭଗବାନ ଶଙ୍କର ଶୀଘ୍ର ପ୍ରସନ୍ନ ହେଇପଡ଼ନ୍ତି। ଏ ଗୁଣନିଧିର ଶେଷ ମୁହୂର୍ତ୍ତରେ ଯେଉଁ ପ୍ରଦୀପ ପ୍ରଜ୍ୱଳନର କର୍ମରେ ଭଗବାନ ଶଙ୍କର ପ୍ରସନ୍ନ ହେଇପଡ଼ିଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ଉଦ୍ଧାର ହେବ, ଇଏ ନର୍କ ଯିବ ନାହିଁ। ଶିବଦୂତ ଏବଂ ଯମଦୂତଙ୍କର ଯେଉଁ ସମ୍ବାଦ ଏଠି ଶେଷ ହେଲା। ନିଜର ଶିବ ମନ୍ଦିରରେ ଦୀପ ପ୍ରଦାନ କରିବାର ପୁଣ୍ୟରେ ଗୁଣନିଧି ଆଉ ଗୋଟିଏ ମନୁଷ୍ୟ ଜନ୍ମ ପାଇଲେ। ଏ ମନୁଷ୍ୟ ଜନ୍ମରେ ସେ ରାଜା ହେଇଛନ୍ତି। ଏହି ପରମ ପାବନ କଳିଙ୍ଗ ଦେଶ ଏକାମ୍ର କାନନର ସେ ରାଜା ହେଇଛନ୍ତି। ଗୋଟିଏ ସନ୍ଥଙ୍କର କୃପାରେ ସେ ନିଜର ପୂର୍ବଜନ୍ମର ବୃତ୍ତାନ୍ତ ଜାଣିପାରିଲେ ଏବଂ ଭଗବାନ ଶଙ୍କରଙ୍କୁ ଅବହେଳାରେ, ଅଜାଣତରେ ଗୋଟିଏ ଦୀପ ପ୍ରଦାନ କରିବା ଫଳରେ ଆଜି ଚକ୍ରବର୍ତ୍ତୀ ସମ୍ରାଟ ହେଇପଡ଼ିଛନ୍ତି। ତେଣୁ କଳିଙ୍ଗ ନରେଶ ନିଜର ରାଜ୍ୟରେ ବହୁ ସ୍ଥାନରେ ବହୁ ସୁନ୍ଦର ସୁନ୍ଦର ଶିବ ମନ୍ଦିର ତୋଳାଇଛନ୍ତି। ପ୍ରତ୍ୟେକଟି ସ୍ଥାନରେ ଆଜି ଏହି ଏକାମ୍ର କାନନକୁ, ଏହି ଭୁବନେଶ୍ୱରକୁ କୋଟିଲିଙ୍ଗେଶ୍ୱରଙ୍କର ତୀର୍ଥ ବୋଲାଯାଇଛି। କାରଣ ଏଠାରେ 1 କୋଟି ଶିବଲିଙ୍ଗ ସ୍ଥାପିତ ହେଇଛନ୍ତି। ଭଗବାନ ଲିଙ୍ଗରାଜଙ୍କ ଠାରେ ପୂଜା ଅର୍ଚ୍ଚନା କଲେ କୋଟିଏ ଶିବଲିଙ୍ଗଙ୍କୁ ପୂଜା ଅର୍ଚ୍ଚନା କରିବାର ଫଳ ପ୍ରାପ୍ତ ହେଇଥାଏ। କାରଣ ସେ କୋଟିଲିଙ୍ଗେଶ୍ୱର ମହାଦେବ, ଶ୍ରୀ ନାଗେଶ୍ୱର, ଶ୍ରୀ ମେଘେଶ୍ୱର ଆଦି ଅନେକ ଅନେକ ଭଗବାନ ଶିବଙ୍କର ମନ୍ଦିର ଏଠାରେ ପ୍ରତିଷ୍ଠିତ କଲେ ଗୁଣନିଧି। ଏବଂ ପ୍ରତ୍ୟେକ ମନ୍ଦିରରେ ପ୍ରତ୍ୟେକ ପ୍ରଜାକୁ ସେ ଆଦେଶ ଦେଇଛନ୍ତି ଯେ ଘୃତ ଦୀପ ପ୍ରଦାନ କରାଯିବ। ସବୁଦିନ ସନ୍ଧ୍ୟାବେଳେ ପ୍ରତ୍ୟେକ ପ୍ରଜାର କର୍ତ୍ତବ୍ୟ ସେ ଘୃତ ଦୀପ ପ୍ରଦାନ କରିବେ। ଯଦି କାହାର ଅଭାବ ଅଛି, ସେ ତୈଳ ଦୀପ ପ୍ରଦାନ କରିବେ। ତାହା ମଧ୍ୟ ଯଦି ନ ଦେଇପାରିବେ, ତାହେଲେ ମହାରାଜଙ୍କ ଠାରୁ ସେ କୋଷରୁ ଧନ ନେଇ ଘୃତ କିଣି ଆଣି ସେ ପୁଣି ଦୀପ ପ୍ରଦାନ କରିବେ। ଯିଏ ବ୍ୟକ୍ତି ଶିବ ମନ୍ଦିରରେ ପ୍ରଦୀପ ପ୍ରଦାନ କରିବାରେ ଅବହେଳା କରିବ, ତାର ମସ୍ତକ ଛେଦନ କରିବାର ଆଦେଶ ମଧ୍ୟ ଶିଳନିଧି ଦେଇଛନ୍ତି। ଏହି କଳିଙ୍ଗ ନରେଶ ଅରିନ୍ଦମ ତାଙ୍କର ନାମ ଖ୍ୟାତ ହେଇଛି। ଏବଂ ଅରିନ୍ଦମ ରାଜା ଯେ ପୂର୍ବଜନ୍ମର ଗୁଣନିଧି, ସେ ଆଜୀବନ କାଳ ସନ୍ଧ୍ୟା ସମୟରେ ସବୁ କାମ ବନ୍ଦ କରିଦେଇ ଆଗେ ଶିବ ମନ୍ଦିରରେ ଯାଇ ପ୍ରଦୀପ ପ୍ରଦାନ କରନ୍ତି। ଏମିତି 100 ବର୍ଷ କାଳ ସେ ନିଜ ଜୀବନର ଅତିବାହିତ କରି ଶେଷକୁ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ସମୟରେ ଭଗବାନ ଶଙ୍କରଙ୍କର ସାକ୍ଷାତ ଦର୍ଶନ ସେ ପ୍ରାପ୍ତ କଲେ। ଭଗବାନ ଶଙ୍କରଙ୍କର କୃପାରେ ସେ ଆଗାମୀ ଜନ୍ମରେ ବିଶ୍ରବା ଋଷିଙ୍କର ପୁତ୍ର ହେଇ ଜନ୍ମ ହେଇଛନ୍ତି। ଇଏ ବିଶ୍ରବା ଋଷି କିଏ? ଏ ବିଶ୍ରବା ଋଷି ସେହି ଯିଏ ରାବଣର ପିତା, ଯିଏ କୈକସୀଙ୍କ ଦ୍ୱାରା ପୁତ୍ର ଉତ୍ପନ୍ନ କରିଛନ୍ତି କୁମ୍ଭକର୍ଣ୍ଣ, ରାବଣ, ମେଘନାଦ ଏବଂ ସୂର୍ପନଖା। ସେହି ବିଶ୍ରବା ଋଷିଙ୍କର ପୁତ୍ର ହେଇଛନ୍ତି ଶ୍ରୀ ଗୁଣନିଧି। ଦେଖନ୍ତୁ ଆଜ୍ଞା, ଭଗବାନ ଶଙ୍କରଙ୍କର ପୂଜନ କରିବା ଦ୍ୱାରା ଜଣେ ସାମାନ୍ୟ ତୁଚ୍ଛ ଜୀବ ଗୁଣନିଧି ସେ କିପରି କଳିଙ୍ଗ ନରେଶ ହେଇ ଜନ୍ମ ହେଇଛନ୍ତି ଏବଂ କଳିଙ୍ଗ ନରେଶ ହେବା ପରେ ମଧ୍ୟ ସିଏ ବହୁ ଦୀପ ପ୍ରଦାନ କରି କରି ଶେଷରେ ବିଶ୍ରବା ନନ୍ଦନ କୁବେର ରୂପରେ ଜନ୍ମ ହେଲେ।